ତିନିଦିନିଆ ନୂଆଦିଲ୍ଲୀ ଗସ୍ତରେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ। ଗସ୍ତ ଅବସରରେ କେତେକ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷରିତ କରିବେ। ଆଇଓସିଏଲ୍, ଆଇଏସ୍ପିଆର୍ଏଲ୍ ଏବଂ ପେଟ୍ରୋନେଟ୍ ଏଲ୍ଏନ୍ଜି ସହିତ ବୁଝାମଣା ହେବ। ଭିତ୍ତିଭୂମି, ପେଟ୍ରୋକେମିକାଲ କ୍ଷେତ୍ରରେ ନିଯୁକ୍ତି, ନିବେଶ ବଢ଼ିବ। ନୋଏଡାର ଏଚ୍ସିଏଲ୍ ଟେକ୍ନୋଲୋଜି ସହ ମଧ୍ୟ ଆଲୋଚନା କରିବେ ମୋହନ। ଆଉ ବହୁ ଶିଳ୍ପ ସଂସ୍ଥାର ମୁଖ୍ୟଙ୍କ ସହିତ କଥା ହେବାର କାର୍ଯ୍ୟକ୍ରମ ରହିଛି। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ପୁଣି ଥରେ ଆମେ କହିପାରିବା କିଛି ଦିନର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 3 ଦିନ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଏବଂ ଏହି ସମୟରେ କୁହାଯାଉଛି ଅନେକ ଗୁଡ଼ିଏ ଶିଳ୍ପ ସଂସ୍ଥା ସହିତ ଆଲୋଚନା କରିବେ, ଏମ୍ଓୟୁ ସ୍ୱାକ୍ଷରିତ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି। ଏହି ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହୋଇଛି। ତା ଭିତରେ ମୁଖ୍ୟତଃ ରହିବ ତିନିଟି କମ୍ପାନୀ ସହିତ ମୁଖ୍ୟତଃ ଏମଓୟୁ ରହିଛି, ଯୋଉଟା କି ଦେଖିବେ ଇଣ୍ଡିଆନ ଅଏଲ କର୍ପୋରେସନ ଆଇଓସିଏଲ ସହିତ ମଧ୍ୟ ଏମଓୟୁ ରହିଛି, ପେଟ୍ରୋନେଟ୍ ଏଲଏନଜି ସହିତ ମଧ୍ୟ ଏମଓୟୁ ହବ ଏବଂ Indian Strategic Petrochemical Reserve Limited, ଏ ତିନିଟି ସଂସ୍ଥା ସହିତ ମଧ୍ୟ ଏମଓୟୁ ମଧ୍ୟ କରିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମଓୟୁ ହବ। ଏହା ସହିତ ଦେଖିବେ ଯୋଉ ଇଣ୍ଡଷ୍ଟ୍ରି ପ୍ଲେୟର ମାନେ ଉତ୍କର୍ଷ ଓଡିଶା ସମୟରେ ଓଡିଶାରେ ଆସି ସାମିଲ ହୋଇଥିଲେ ଏବଂ ନିବେଶ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ସେମାନଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ ରହିଛି ଏବଂ ହୋଟେଲ ତାଜ ପ୍ୟାଲେସରେ ମଧ୍ୟ ଆସନ୍ତାକାଲି 10:30ଟାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହବ। ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ କରିବେ ଏବଂ ସେମାନେ ଆସିଥିଲେ, ଓଡିଶା ଆସିଥିଲେ, ନିବେଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ସେମାନେ ପୁଞ୍ଜି ନିବେଶ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ବର୍ତ୍ତମାନ କଣ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କଣ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଏ ତମାମ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେବ। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ଏ ଦିଲ୍ଲୀ ଗସ୍ତ ସମ୍ପୂର୍ଣ୍ଣ ଭାବେ ଶିଳ୍ପ କ୍ଷେତ୍ର ଉପରେ ମଧ୍ୟ ଫୋକସ ରହିଛି ଏବଂ ଏଇ ତିନିଟି ଏମଓୟୁ ସହିତ ଆହୁରି ମଧ୍ୟ କିଛି ସଂସ୍ଥା ସହିତ ଏମଓୟୁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଏହା ପରେ ସିଏମ୍ ମଧ୍ୟ ନିଜେ ଏଚସିଏଲ ଟେକ୍ କ୍ୟାମ୍ପସ, ନୋଇଡାରେ ଥିବା ଏଚସିଏଲ ଟେକ୍ କ୍ୟାମ୍ପସ ମଧ୍ୟ ପରିଦର୍ଶନ କରିବେ। ଯେହେତୁ ସେ କ୍ୟାମ୍ପସ IT, ITS